ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ମୁଁ ମୋର ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ପୁରା ମାନେ ଆଜି ପୁରା କାମ ପ୍ରବଳ ପଡ଼ିଛି। ଆଜି କିଚେନ୍ଟା ଟିକେ ସଫା କରୁଛି, ବୁଝିଲେ କି? ଏମିତି ସବୁ ଅଛି। ମୁଁ କିଚେନ୍ଟା ଫାଷ୍ଟ ସଫା କରିଦିଏ, ଭଲସେ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କୁ ସବୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କାମ ସରିଗଲା। ମାନେ ମୋ କିଚେନ୍ଟା ବି ପୁରା ସଫା କରିଦେଲି। ଯାଉଛି ଏବେ ଖାଇବି, ଭୋକ ପ୍ରବଳ ହେଲାଣି। ଆଜି ଖାଇବାରେ କ'ଣ କ'ଣ ବନେଇଛି? ଚିଙ୍ଗୁଡ଼ି, ବୁଝିଲେ କି? ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଅଛି। ଘାଣ୍ଟ କରିଥିଲେ ହେଇଥାନ୍ତା, ହଁ କଲିନି ଆଉ ଏମିତି ଗୋଟେ କରିଦେଲି ଆଉ, ବୁଝିଲେ? ଚିଙ୍ଗୁଡ଼ି, ଆଳୁ, ଟମାଟର ପକେଇକି ଝୋଳ, ତା ସହିତ ଚିକେନ୍। ମୁଁ ୟାକୁ ଏବେ ସବୁ ଗରମ କରୁଛି, ଖାଇବି ନା। ଫାଷ୍ଟ ଆଗ ମୁଁ ଗରମ କରିଦିଏ। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଲଞ୍ଚ ପୁରା ମୋର ପୁରା ବଢ଼ିଆ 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 ଭାତ। ଏଇଟା ହେଉଛି ମାଛ, ପୋହଳା ମାଛ, ଆଉ ଚିକେନ୍, ଚିଙ୍ଗୁଡ଼ି, ତା ସହିତ ମୋର ଅତି ପ୍ରିୟର ସାଲାଡ଼, ବୁଝିଲେ କି? ମୋତେ ଆକ୍ଚୁଆଲି ଥଣ୍ଡା ଥିଲା ବୋଲି ମୁଁ ସାଲାଡ଼ ଫାଲାଡ଼ ଖାଉନଥିଲି, ଫିର୍ ବି ଆଜି ଖାଇଦେଉଛି ଟିକେ ଆଉ। ତ ଚାଲନ୍ତୁ ଖାଇବା। Good evening friends. Actually ସେତେବେଳେ ଖାଇଲା ପରଠୁ, ତା ପରଠୁ ଆଉ କିଛି ବି ଭିଡ଼ିଓ କରିପାରିନି। ଏଥିପାଇଁ କହୁଥିଲି ନା, ଥଣ୍ଡା ଯେଉଁ ହେଇଛି, ମୋ ପାଟିରେ ପୁରା ବହୁତ ଜୋର ପେନ୍ ହେଉଛି। ମାନେ ମୋତେ ପାଣି ବି ଢୋକିବାକୁ ମାନେ ଏତେ କଷ୍ଟ ହେଉଛି। ପାଟି ସାରା କ'ଣ ସବୁ ବାହାରି ଯାଇଛି ଆଉ ଭଲ ବି ଲାଗୁନି। ତ ଏବେ ତ ରାତି ହେଲାଣି ଆସିକି, ତାପରେ ରାତି ହେଲାଣି, ରାତି ପାଇଁ କ'ଣ ପ୍ରିପାରେସନ୍ କରିବି ଭାବିଲି ଭାବିଲି ଭାବିଲି, ତାପରେ ଗୋଟେ ଆଇଟମ୍ କରିବି ବୋଲି ଭାବିଲି। ଆଉ ଦେଖିଲି ଅଣ୍ଡା ଅଛି, ସକାଳେ ଯେଉଁ ଚିକେନ୍ କରିଥିଲି ଚିକେନ୍ ବି ଅଛି, ହେଲା। ତା ଗୋଟେ ମିକ୍ସ କରିକି ଗୋଟେ ବଢ଼ିଆ ଜିନିଷଟା କରିବି। ତ ସେଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ, ସେଇଟା ମୁଁ କେମିତି କ'ଣ ବନାଉଛି ଆପଣମାନେ ଦେଖିବେ ଆଉ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ବଟ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ମୋତେ ବହୁତ କଷ୍ଟ ହେଉଛି ଯେ ମାନେ କହିବାକୁ କଥାଟା। ତ ଠିକ୍ ଅଛି, ଅଣ୍ଡା ତାକୁ କ'ଣ ତା ନାଁ ଦେବି ମୁଁ ନିଜେ ବି ଜାଣିପାରୁନି, ବୁଝିଲେ? ତ କ'ଣ ଅଣ୍ଡା ଭୁଜିଆ ନା କ'ଣ ଅଣ୍ଡା ଭୁର୍ଜି ନା କ'ଣ, ଯାହା ବି ହଉ। ତ ସେଇଟା ବନେଇବା ପାଇଁ ମୁଁ ଏଠି କ୍ୟାପ୍ସିକମ୍, ଟମାଟୋ, ଦୁଇଟା ପିଆଜ ନେଇଯାଇଛି। ଆକୁ ଆଗ କାଟି ନେଉଛି। ଏଠି ମୁଁ ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ଏଠି ମୁଁ ତିନିଟା ଲଙ୍କା ବି ନେଇଯାଇଛି। ୟାକୁ ମୁଁ ଏବେ ଚପରରେ ଦେଇଦେଉଛି। ମୁଁ ୟାକୁ ଭଲସେ ଚପ୍ କରିନେବି। ତ ଦେଖିପାରୁଥିବେ, ଇଏ ବଢ଼ିଆ ସେ ଏଇଠି ଚପ୍ ହେଇସାରିଛି। ଚାଲନ୍ତୁ ଏବେ ବନେଇବା। ଏବେ ଏଠି ପ୍ୟାନ୍ ବସେଇକି ତେଲ ଗରମ କରି ନେଇଛି, ସୋରିଷ ତେଲ ନେଇଛି। ଏବେ ଏଟାକୁ ଏଇଟା ଏଠି ଭାଜି ହେଇଗଲାଣି। ଏବେ ଶୁଖା ମସଲାରେ ପକାଇ ଦେଉଛି ମୁଁ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଯେହେତୁ ମୁଁ କଞ୍ଚା ଲଙ୍କା ପକେଇଛି, ମୁଁ ଏଠି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଅଳ୍ପ, ବହୁତ କମ୍। ଅଳ୍ପ ଟିକେ ମୁଁ କିଚେନ୍ କିଙ୍ଗ ବି ପକାଇ ନେଉଛି। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, କାରଣ ଚିକେନ୍ ଝୋଳରେ ବି ଲୁଣ ଅଛି ନା, ତ ମୁଁ ସେଥିଲାଗି ଆବଶ୍ୟକ ଅଣ୍ଡାରେ ଯେତିକି ଦରକାର ସେତିକି ହିଁ ପକାଇ ନେଉଛି। ମସଲାଟା ଏଠି ହେଇଗଲାଣି ଭଲସେ। ଏବେ ମୁଁ ଏଥିରେ ଅଣ୍ଡା ରଖିଛି ଚାରିଟା, ସେଟାକୁ ପକାଇ ନେଉଛି। ଅଣ୍ଡା ମୁଁ ଏଠି ସବୁ ସାରା ପକାଇ ନେଇଛି। ଅଣ୍ଡାଟା ଏଠି ଭଲସେ ଭାଜି ହେଇଗଲାଣି। ଏବେ ଯେଉଁ ଚିକେନ୍ ଏଠି ଥିଲା ସକାଳର, ସେଟାକୁ ମୁଁ ଏଠି ପକାଇ ନେଉଛି। ଆପଣ ଖାଲି ଝୋଳ ବି ଦେଇ କରିପାରିବେ, ମୁଁ ଏଠି ଚିକେନ୍ ବି ପକାଇ ନେଇଛି। ଦେଖିଲେ କି? ମୁଁ ଆକୁ ଟିକେ ଗ୍ରେଭି ଗ୍ରେଭି ଟାଇପ୍ର କରିବି, ବୁଝିଲେ କି? ତ ଏଠି ମୁଁ ଅଳ୍ପ ଟିକେ ଏମିତି ପାଣି ଦେଇଦେଇଛି। ସେ ଆଉ ଟିକେ 5 ମିନିଟ୍ ଫୁଟିଗଲା ପରେ ଆରାମସେ ବନିଯିବ ଆମର କ'ଣ ଅଣ୍ଡା ଭୁର୍ଜି ନା କ'ଣ, ଆପଣମାନେ ଯାହା ନାଁ ଦେବେ। ଆଉ ଫ୍ରେଣ୍ଡସ୍, ଏଇଟା ଏବେ ଏଠି ହେଇଗଲାଣି। ମୁଁ ଏବେ ଏଥିରେ ଲାଷ୍ଟରେ ଖାଲି ଟିକେ କସ୍ତୁରୀ ମେଥି ପତ୍ର, ଅଳ୍ପ ଟିକେ ଗରମ ମସଲା ପକାଇ ନେଉଛି। ଫାଇନାଲରେ ମୋର ଅଣ୍ଡା ଭୁର୍ଜି ରେଡ଼ି। ଫ୍ରେଣ୍ଡସ୍, ମୁଁ ଆଉ ୱେଟ୍ କରିପାରୁନି, ବୁଝିଲେ? ଏଇଠି ହିଁ ଅଳ୍ପ ଟିକେ ଟେଷ୍ଟ କରି ନେଉଛି। ପାଟି ସାରା କ'ଣ ହେଇଛି ନା, ଗରମ ଗରମ ଖାଇବାକୁ ଡର ଲାଗୁଛି। ପୁରା ମସ୍ତ ହେଇଛି। ନିହାତି ବନେଇବେ ଆପଣମାନେ ଏଇ ପ୍ରୋସେସ୍ରେ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଯେଉଁ ରେସିପିଟା କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଟ୍ରାଏ କରିବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଆଜି ଦିନଟା ମୋର ଏମିତି କିଛି ଖାସ୍ ନଥିଲେ ବି ଏମିତି ହିଁ ଥିଲା। ତ ରହୁଛି, ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। Good night.